ଗାଇସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆମେ 4ଟା ରାତି ଉଠିକି ଡଙ୍ଗା ଭସାକୁ ଯାଉଛୁ। ବାବା କାଲି ରାତିରେ ଡଙ୍ଗା ଆଣି ଦେଇଥିଲେ। ଆମେ ଡଙ୍ଗା ଭସେଇବୁ। ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଓ ଶୁଭକାମନା। ମୁଁ କୋଉଠିକି ଯାଉଛି, ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି। ଦେଖନ୍ତୁ, 4ଟା ରାତି ଅଛି, କେତେ ଅନ୍ଧାର। ଭାଇ ଦେଖନ୍ତୁ, ଏଇ ଡଙ୍ଗା ବି ଆସିଛି। ଏଇ ଡଙ୍ଗାରେ ତିନିଟା ଆସିଛି ବାଦଲ ପାଟିମାରୁ। ଆମେ ଭସେଇବୁ, ଚାଲନ୍ତୁ ଏବେ ଯିବା। ମୁଁ ଆପଣମାନଙ୍କୁ କୁଆଡ଼େ ଯାଉଛି ଦେଖନ୍ତୁ। କିନ୍ତୁ ସତ୍ୟନାରାୟଣ ପରିବାର କେମିତି ସଜାଇଛି। 4ଟା ରାତିରେ କେତେ ଲୋକ ହେଇଗଲାଣି।
ବିଶ୍ୱ ସାଂସ୍କୃତିକ ପରିଷଦ ଆୟୋଜିତ ବହୁତ ପ୍ରକାର ଉତ୍ସବରେ ମଧ୍ୟ ସେମାନେ ଭକ୍ତି ସଙ୍ଗୀତ ସେ ଉପସ୍ଥାପନା ଭିତରେ ଆପଣମାନେ ଯେତେବେଳେ ଭଲ ଭାବରେ ଶୁଣୁଥିଲେ, ଠିକ୍ ସେହି ସମୟରେ ସୁନ୍ଦର କଥା ଏବେ ମଧ୍ୟ ସ୍ମରଣକୁ ଆସେ। ଏ ଯାତ୍ରାରେ ସାଧବ ପୁଅମାନେ ଦୀପକୁ ଯାଉଥିଲେ ଏବଂ ଏଠାର ଦ୍ରବ୍ୟ, ଓଡ଼ିଶାର ଦ୍ରବ୍ୟ, ଉତ୍କଳର ଦ୍ରବ୍ୟ, କଳିଙ୍ଗର ଦ୍ରବ୍ୟକୁ ସେମାନେ ହାତ ତିଆରି ଜିନିଷକୁ, ପାରଦର୍ଶୀ ଜିନିଷକୁ ସେମାନେ ନେଇଯାଉଥିଲେ ଏବଂ ସେଠାରେ ମଧ୍ୟ ବିପଣନ କରି ଅନେକ ଧନ ନେଇ ଆସିଥିଲେ ଏବଂ ରାଜ୍ୟ ହେଉଥିଲା ବୈଭବଶାଳୀ। ସେ ପରମ୍ପରାକୁ ଏବେ ମଧ୍ୟ ଆମେ ସ୍ମରଣ। ରୋମାଣ୍ଟିକ ସଙ୍ଗୀତକୁ ଅତ୍ୟନ୍ତ ଅନାୟାସରେ ଉପସ୍ଥାପନା କରି ସମସ୍ତଙ୍କ ଭିତରେ ସେ ରୋମାଞ୍ଚ ଭରି ଦେଉଥିବା କଥା ଶିଳ୍ପୀ ବାତ୍ସାଲ ସିଂଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଆଜି ଉତ୍ସାହିତ କରୁଛି। ଏ ଅବସରରେ ଆମେ ରାଜକିଶୋର ଭାଇଙ୍କୁ ଅନୁରୋଧ କରିବା, ପରବର୍ତ୍ତୀ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମକୁ ନେଇ ସେ ବର୍ତ୍ତମାନ ଉତ୍ସବକୁ ଉପସ୍ଥାପନ କରିବେ ଏବଂ ମାନନୀୟ ଶ୍ରୀ ସୁରେନ୍ଦ୍ର ପଟ୍ଟନାୟକ ଆମ ସହିତ ମଧ୍ୟ ଉପସ୍ଥିତ ହୋଇଛନ୍ତି। ସେ ସମ୍ବର୍ଦ୍ଧିତ ବ୍ୟକ୍ତିମାନଙ୍କୁ ଆମ ଗଣତ ପାଇଁ ଆମେ ନିଶ୍ଚିତ ରୂପେ ଉଲ୍ଲସିତ, ଆନନ୍ଦିତ ଆମେ ସ୍ୱାଗତ କରିବୁ। ପରବର୍ତ୍ତୀ
ଗୋଟେ ପ୍ରଭୁ ଜଗନ୍ନାଥ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନ।
ସେ ପ୍ରଭୁଙ୍କର ସପରିବାର ସମସ୍ତେ ଯେତେ ବି ସନ୍ତାନ ଅଛନ୍ତି, ସମସ୍ତେ ସେ ପ୍ରଭୁ ଜଗନ୍ନାଥଙ୍କ ନାମ ନେବେ, ସମସ୍ତେ କହିବେ। ସମସ୍ତେ ମୋ ସହିତ ତାଳି ମାରିଲେ ସମସ୍ତେ କହିବେ।
ଏବେ ଆମେ କେଦାରଗୌରୀ ମନ୍ଦିର ପହଞ୍ଚିଗଲେ।
ଏଇ ଚାଲ।
ଆମେ ଆମ ଡେରି ହେଲାଣି ଆମ ଘରକୁ। ତମେ ଆଉ କେତେ ଦିନ ପଡ଼ିବ?
ଆଜି ପରା କାର୍ତ୍ତିକ ପୂର୍ଣ୍ଣିମା ସରିଗଲା, ଆଜି ଆଉ ଗଡ଼ିବନି, ଯାଇ ଆର ବର୍ଷ। ଏବେ ଡଙ୍ଗା ଛାଡ଼ିକି ତୁ ଆସିଲୁନି କି? ଆମେ ଚିତା ପକଉଛୁ, ଆଜିଠୁ ସରିଗଲା।
ଆଜିର କାର୍ତ୍ତିକ ପୂର୍ଣ୍ଣିମାରେ ଯଦି ଜଗନ୍ନାଥ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗାଇସ୍, ଆଜି ଆମ ଘରକୁ ଅବଢ଼ା ଆସିଛି, ଚାଲନ୍ତୁ ଏବେ ଖାଇବା। ସେପଟେ କଦଳୀ ପତ୍ର କଟୁଛି, ଚାଲନ୍ତୁ ଦେଖିବା। ଭାଇ, ଦେଖନ୍ତୁ, ମୋ ଭାଇ କଦଳୀ ପତ୍ର କାଟିକି ଆଇଲା।
ତୁ କଣ ହନୁମାନ କିରେ?
ଚାଲନ୍ତୁ ଅବଢ଼ା ଖାଇବା। ଖାଇବା ଦେଖନ୍ତୁ, ବାବା ଆଣିକି ଅବଢ଼ା ଏଠି ଥୋଇ ଦେଇଛନ୍ତି। ଦେଖନ୍ତୁ, ଏଇଟା ଅନ୍ନ, ଡାଲି, କ୍ଷୀରି, ବେସର, ଚନା ତରକାରୀ, ଖଟା, ଶାଗ ମୁଗ। ଦେଖନ୍ତୁ, ଏବେ ପତ୍ର ପାଇଲେ, ଚାଲନ୍ତୁ ଏବେ ଖାଇବା। ମାମା ଦଉଛି, ଦେଖନ୍ତୁ।
ଖାଇସାରିଲା ପରେ କ୍ଷୀରି ଦେବି, ହେଲା? ଖା।
ଗାଇସ୍, ଚାଲନ୍ତୁ ଏବେ ଖାଇବା। ଆଜି ବହୁତ ବଢ଼ିଆ ହେଇଛି।